ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଢେଙ୍କାନାଳ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଭ୍ୟାକେନ୍ସି ରହିଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଢେଙ୍କାନାଳ ତରଫରୁ, ଯେଉଁଥିରେ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ଏବଂ ସିକ୍ୟୁରିଟି ସୁପରଭାଇଜର ପାଇଁ ପଦବୀରେ ଭ୍ୟାକେନ୍ସି ରହିଛି। ଏ ଯେଉଁ ଭ୍ୟାକେନ୍ସି ରହିଛି, ତାହା ଆପଣଙ୍କର SSCI limited ଅର୍ଥାତ୍ ସିକ୍ୟୁରିଟି ସ୍କିଲ୍ କାଉନସିଲ୍ ଇଣ୍ଡିଆ ଲିମିଟେଡ୍, ତା ସହିତ ମଡର୍ଣ୍ଣ କ୍ୟାରିୟର ସେଣ୍ଟର ଏବଂ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତରଫରୁ ମିଳିତ ଭାବେ ଢେଙ୍କାନାଳ ଜିଲ୍ଲାର ଯେଉଁମାନେ ଅନଏମ୍ପ୍ଲଏଡ଼୍ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ପାଇଁ ଭ୍ୟାକେନ୍ସି ଗୁଡ଼ିକ ରହିଛି। ପଦବୀ ରହିଛି ସିକ୍ୟୁରିଟି ଗାର୍ଡ଼, 300 ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଆପଣ ପାସ୍ କରିଥାନ୍ତୁ କିମ୍ବା ଦଶମରେ ଫେଲ୍ ହେଇଥାନ୍ତୁ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଉଚ୍ଚତା ରହିଛି 167.5 ସେଣ୍ଟିମିଟର, ବୟସ 21ରୁ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ଟ୍ରେନିଂ ରହିଛି ଗୋଟେ ମାସର। ସାଲେରୀ ମିଳିବ ଆପଣଙ୍କର 12,000ରୁ 15,000 ଟଙ୍କା। ସିକ୍ୟୁରିଟି ସୁପରଭାଇଜରରେ 20ଟି ପଦବୀ ଖାଲି ରହିଛି। +2 ପାସ୍ କରିଛନ୍ତି ଅଥବା ଯଦି ଗ୍ରାଜୁଏସନ୍ ବି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏଥିପାଇଁ ଉଚ୍ଚତା ରହିଛି 170 ସେଣ୍ଟିମିଟର, ବୟସ ରହିଛି 22ରୁ 35 ବର୍ଷ, 3 ମାସର ଟ୍ରେନିଂ ରହିଛି, ଦରମା ରହିଛି 15,000ରୁ 18,000 ଟଙ୍କା। ଏଥିପାଇଁ ଆବେଦନ କିନ୍ତୁ କେବଳ ଢେଙ୍କାନାଳ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯେହେତୁ ଲେଖା ହେଇଛି "selection of unemployment youth of the district"। ତେଣୁ କେବଳ ଢେଙ୍କାନାଳ ଜିଲ୍ଲାର ପ୍ରାର୍ଥୀ ହିଁ ଏଥିପାଇଁ ଆବେଦନ କରିପାରିବେ। କେଉଁ କେଉଁ ଜାଗାରେ ଆପଣଙ୍କ ପ୍ରୋଗ୍ରାମ ରହିଛି? ପ୍ରଥମେ ରହିଛି 6 ନଭେମ୍ବର 2020, ଦିନ 10ଟାରୁ 3ଟା ମଧ୍ୟରେ ଆପଣଙ୍କର ପ୍ରୋଗ୍ରାମ ରହିଛି। ଭେନ୍ୟୁ ରହିଛି district employment exchange Dhenkanal at Mahishipad, NH 55 bypass, near DRDA office, Dhenkanal. ଏଦିନ ଆପଣଙ୍କର କେଉଁମାନେ ଏଠି ଯାଇପାରିବେ ନା ଯେଉଁମାନଙ୍କର ରହିଛି ସଦର ବ୍ଲକ ଢେଙ୍କାନାଳ ଏବଂ ମ୍ୟୁନିସିପାଲିଟିର ପ୍ରାର୍ଥୀ, ଗୋଣ୍ଡିଆ ବ୍ଲକ, ଓଡ଼ପଡ଼ା ବ୍ଲକ ଏବଂ ଭୁବନ ବ୍ଲକ, ତା ସହିତ NAC ଏରିଆର ପ୍ରାର୍ଥୀମାନେ ଏଠି ଯାଇ ଆପଣ ସେଦିନ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ସେଦିନ ଏଠି ପ୍ରୋଗ୍ରାମ ଭେନ୍ୟୁରେ ରିପୋର୍ଟ କରିପାରିବେ। ନେକ୍ସଟ ରହିଛି 9 ନଭେମ୍ବର 2020, ଦିନ 10ଟାରୁ 3ଟା ମଧ୍ୟରେ। ସ୍ଥାନ ରହିଛି ଏମ୍ପ୍ଲୟମେଣ୍ଟ ସବ୍ ଅଫିସ୍, କାମାକ୍ଷାନଗର। ସେଦିନ କାମାକ୍ଷାନଗର ବ୍ଲକ ଆଣ୍ଡ NAC, Parjang block, Kankadahad block ଏବଂ ଭୁବନ ବ୍ଲକ, ତା ସହିତ NAC area ଯାହାକି କାମାକ୍ଷାନଗର ପାଖରେ ରହିଛି, ସେ ପ୍ରାର୍ଥୀମାନେ ସେଦିନ ଏଠି ଯାଇ ଆପଣ ଭେନ୍ୟୁରେ ନିଜର ଯୋଗଦାନ କରିପାରିବେ। ନେକ୍ସଟ ରହିଛି 10 ନଭେମ୍ବର 2020, ଦିନ 10ଟାରୁ 3ଟା ମଧ୍ୟରେ। ସ୍ଥାନ ରହିଛି ଏମ୍ପ୍ଲୟମେଣ୍ଟ ସବ୍ ଅଫିସ୍, ହିନ୍ଦୋଳ। ସେଦିନ ହିନ୍ଦୋଳ ବ୍ଲକ ଆଣ୍ଡ NAC, ତା ସହିତ ଓଡ଼ପଡ଼ା ବ୍ଲକ ଏବଂ ନିୟର ଟୁ ଯେଉଁ ହିନ୍ଦୋଳ ପାଖାପାଖି ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ସେଦିନ ଯେଉଁମାନଙ୍କର କମ୍ୟୁନିକେସନ୍ ସୁବିଧା ହେବ, ଆପଣଙ୍କ ହିନ୍ଦୋଳ ପାଖରେ ଯଦି ରହିଛନ୍ତି ଆପଣ, ତାହେଲେ ଆପଣଙ୍କ ଏଠି ସୁବିଧା ହେବ, ତାହେଲେ ଆପଣ ଏମ୍ପ୍ଲୟମେଣ୍ଟ ସବ୍ ଅଫିସ୍ ହିନ୍ଦୋଳରେ ଯାଇ ଦେଖା କରିପାରିବେ। ପ୍ରକୃତ କଥା ହେଲା ଆପଣ ସବୁଠି ଦେଖା କରିପାରିବେ, କିନ୍ତୁ ଯେହେତୁ ଆପଣଙ୍କ ପାଖରେ ହେଉଛି, ତ ନିଜ ପାଖରେ ଯେଉଁ ଜାଗାରେ ହେଉଛି, ସେ ଭେନ୍ୟୁରେ ଯାଇ ଆପଣ ରିପୋର୍ଟିଂ କରିବା ପାଇଁ କୁହାଯାଇଛି। ଶେଷରେ ରହିଛି 11 ନଭେମ୍ବର 2020, ଦିନ 10ଟାରୁ 3ଟା ମଧ୍ୟରେ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଢେଙ୍କାନାଳ ତରଫରୁ ମହିଷିପାଟ ଏଠି ଆପଣଙ୍କର ରହିଛି, ଯାହାକି ପ୍ରଥମ ଦିନ ରହିଥିଲା 6 ନଭେମ୍ବରରେ, 11 ନଭେମ୍ବର ଦିନ ଏକ୍ଜାକ୍ଟଲି ସେଇ ଜାଗାରେ ରହିଛି। ଏଦିନ କେଉଁମାନେ ଯିବେ? ଯଦି ଆପଣ କୌଣସି କାରଣବଶତଃ ଏଇ ତିନୋଟି ଭେନ୍ୟୁରୁ କୌଣସି ଜାଗାରେ ରିପୋର୍ଟିଂ କରିପାରିନାହାନ୍ତି, ତାହେଲେ 11 ତାରିଖ ଦିନ ଆପଣ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଢେଙ୍କାନାଳରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକ, ମ୍ୟୁନିସିପାଲିଟି ଏବଂ NAC ଏରିଆର ପ୍ରାର୍ଥୀ, ଅର୍ଥାତ୍ ଢେଙ୍କାନାଳ ଜିଲ୍ଲାର ସମସ୍ତ ପ୍ରାର୍ଥୀ ଯେଉଁମାନେ ଏଇ 3 ଦିନ ରିପୋର୍ଟିଂ କରିପାରି ନାହାନ୍ତି, ସେମାନେ 11 ନଭେମ୍ବର 2020 ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଢେଙ୍କାନାଳରେ ଯାଇ ରିପୋର୍ଟିଂ କରିପାରିବେ। ତା ସହିତ ଡିଟେଲ୍ସ ଆପଣଙ୍କୁ କହିଲି। ଆବେଦନ କରିବା ପାଇଁ କ'ଣ କ'ଣ ଦରକାର ନା ଆପଣଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି ଏବଂ ଓରିଜିନାଲ୍ କପି, ତା ସହିତ ID proof, ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି, ଓରିଜିନାଲ୍ କପି ମଧ୍ୟ ବ୍ୟାଙ୍କ ନେଇଯାଇଥିବେ, blood group, residential proof, valid mobile number, ଏସବୁ ଆପଣଙ୍କର ନିହାତି ଦରକାର ଡକୁମେଣ୍ଟସ୍ ଏବଂ ଆପଣ ମାସ୍କ ପିନ୍ଧି ରିପୋର୍ଟିଂ କରିବା ପାଇଁ ଯିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ, PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ତଥ୍ୟ ଜାଣିବାକୁ ଚାହୁଁଛନ୍ତି ଜାଣିପାରିବେ। କିଛି ବି ଡାଉଟ୍ ରହିଛି ଯଦି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଏଭଳିଆ ଭ୍ୟାକେନ୍ସିର ଅପଡ଼େଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇପାରିବେ। ଧନ୍ୟବାଦ।